ମିଳୁନି ପେଟ୍ରୋଲ ଡିଜେଲ,ତାଲା ପଡ଼ିଲା ପେଟ୍ରୋଲ ପମ୍ପରେ। ଲମତାପୁଟରେ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ। ପେଟ୍ରୋଲ ମିଳୁନଥିବାରୁ ଅଞ୍ଚଳବାସୀ ନାହିଁ ନଥିବାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। 2 ଦିନ ହେଲାଣି ପେଟ୍ରୋଲ ବନ୍ଦ ଯୋଗୁଁ ମୋଟର ସାଇକେଲ ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ଯାତାୟାତରେ ସମ୍ପୂର୍ଣ୍ଣ ବାଧା ଉପୁଜିଲାଣି। ପେଟ୍ରୋଲ ରେଟ୍ ବଢ଼ିବା ଏବଂ ପେଟ୍ରୋଲ ଆଗକୁ ମିଳିବ ନାହିଁ ଗୁଜବରେ 3 ଦିନ ପୂର୍ବରୁ ପେଟ୍ରୋଲ ପମ୍ପରେ ଭାରି ଭିଡ଼ ଜମିଥିଲା। ତେଣୁ ପେଟ୍ରୋଲ ପମ୍ପରେ ତେଲ ସରିଯିବା ପରେ ତାଲା ଝୁଲୁଛି। ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।